ତଳେ ପଡ଼ି ଭାଙ୍ଗି ଯାଇଛି କି ଆପଣଙ୍କ ଫୋନ୍? ଏହି ୱେବସାଇଟ୍ରେ ଶସ୍ତାରେ କରନ୍ତୁ କାମ। ଓଡ଼ିଆ digital mobile phone repair government website. ଆଜିର ସମୟରେ ମୋବାଇଲ ଫୋନ୍ ରଖିବା ସମସ୍ତଙ୍କ ପାଇଁ ଏକ ଆବଶ୍ୟକତା ତଥା ଅସ ହୋଇପାରିଛି। ଫୋନ୍ କେବଳ ଆମର ଡକ୍ୟୁମେଣ୍ଟକୁ ସୁରକ୍ଷିତ ରଖିବାର ମାଧ୍ୟମ ନୁହେଁ, ବରଂ ଫଟୋ ଉଠାଇବାଠୁ ନେଇ ସେଭ୍ କରିବା ପାଇଁ ଏକ ଆଲବମ୍ ପରି କାମ କରେ। ତେଣୁ ଆମମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ସ୍ମାର୍ଟଫୋନ୍ କିଣିବା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ବେଳେବେଳେ ଆମେ ଏଥିପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପ୍ରସ୍ତୁତ। ସାଧାରଣତଃ ସଠିକ ଫିଚର ବିଶିଷ୍ଟ ସ୍ମାର୍ଟଫୋନ୍ 10,000 ଟଙ୍କାରେ ଉପଲବ୍ଧ, କିନ୍ତୁ ଫ୍ଲାଗସିପ ଫୋନ୍ କିଣିବା ବେଳେ ପକେଟରୁ 35,000ରୁ 60,000 ଟଙ୍କା ଖର୍ଚ୍ଚ କରିବା ସାଧାରଣ କଥା। ଏଥିସହିତ ଯଦି ଏପରି ମହଙ୍ଗା ଫୋନ୍ରେ ସାମାନ୍ୟ ଦାଗ ଆସିଯାଏ, ତେବେ ହୃଦୟ ଭାଙ୍ଗିବା ସହିତ ବଜେଟ୍ ମଧ୍ୟ ନଷ୍ଟ ହୋଇପାରେ। ଆପଣଙ୍କ ଫୋନ୍ ବାରମ୍ବାର ଖସିଯାଏ କି? ଆଜ୍ଞା ହଁ, ଯଦି ଫୋନ୍ ଆପଣଙ୍କ ହାତରୁ ଖସିଯାଏ କିମ୍ବା ବାରମ୍ବାର ଭାଙ୍ଗିଯାଏ, ତେବେ ଏହାର ମୂଲ୍ୟ କେବଳ ହ୍ରାସ ହୁଏ ନାହିଁ, ବରଂ ଏଥିରେ ଅନେକ ପ୍ରକାରର ତ୍ରୁଟି ମଧ୍ୟ ଦେଖାଯାଏ। ଏପରି ପରିସ୍ଥିତିରେ ଆପଣ ଚାହିଁଲେ ମଧ୍ୟ ଆପଣ ନିଜ ଫୋନର ସ୍ଥିତିକୁ ଉନ୍ନତ କରିପାରିବେ ନାହିଁ। ଆପଣ ଫୋନ୍ ମରାମତି କରିବାକୁ ଆପଣ କେତେଥର ମରାମତି ଦୋକାନକୁ ଯିବେ? ଏହାର ମରାମତି ପାଇଁ 5ରୁ 10,000 ଟଙ୍କା ଖର୍ଚ୍ଚ କରିବା ସାଧାରଣ କଥା। ଯଦି ମୋବାଇଲ ଫୋନ୍ ଖସିଯାଏ, ତେବେ କ'ଣ କରିବେ? ଯଦି ଆପଣଙ୍କୁ ପଚରାଯାଏ, ଆପଣଙ୍କ ଫୋନ୍ ଖସିଯାଏ କିମ୍ବା ବାରମ୍ବାର ଭାଙ୍ଗିଯାଏ, ତେବେ ତୁମେ କ'ଣ କରିବ? ବୋଧହୁଏ ଏହାର ଉତ୍ତର ହେବ ଯେ ଏହାକୁ ମରାମତି କରିବା ପାଇଁ ଆମେ ଏହାକୁ ଫୋନ୍ କମ୍ପାନୀ କିମ୍ବା ମରାମତି ଦୋକାନକୁ ଦେଇଥାଉ। ଏପରି ପରିସ୍ଥିତିରେ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରିବେ। ସାଧାରଣତଃ 3000 ଟଙ୍କାରୁ ନେଇ 5000 କିମ୍ବା 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ହେଲେ ଆପଣ ଜାଣନ୍ତି କରିପାରିବେ। ସରକାରଙ୍କ ୱେବସାଇଟ୍ https://india.gov.in ପରିଦର୍ଶନ କରି ଆପଣ ଆପଣଙ୍କର ଫୋନକୁ ଶସ୍ତା ମରାମତି କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ପୋର୍ଟାଲରେ ସାଇନ୍ ଅପ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କ ଫୋନର କମ୍ପାନୀ ଏବଂ ମଡେଲକୁ ଏଣ୍ଟର କରିବାକୁ ପଡ଼ିବ, ଯାହାପରେ ସ୍କ୍ରିନ୍ ମରାମତି ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ଆପଣ ଏଠାରୁ ଦେଖିପାରିବେ। ଏହିପରି ମରାମତି ଦୋକାନକୁ ଯାଇ ଆପଣ ସରକାରୀ ୱେବସାଇଟ୍ରେ ସ୍କ୍ରିନ୍ ମରାମତି ମୂଲ୍ୟକୁ ଦେଖି ସର୍ବନିମ୍ନ ମୂଲ୍ୟରେ ଆପଣଙ୍କ ଫୋନ କେଉଁଠାରେ ମରାମତି କରାଯାଇପାରିବ, ତାହା ସ୍ଥିର କରିପାରିବେ।